ପାଇଁ ସୈନିକ। ଆଜି ଆମେ ଦେଖାଇବୁ କିଏ କେଉଁ ବିଭାଗରେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ରାଜନାଥ ସିଂ ପ୍ରତିରକ୍ଷା, ଅମିତ ଶାହା ସ୍ୱରାଷ୍ଟ୍ର, ନୀତିନ ଗଡ଼କରୀ ସଡ଼କ ପରିବହନ ଓ ରାଜପଥ ନିର୍ମାଣ, ନିର୍ମଳା ସୀତାରମଣ ଅର୍ଥ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର, ମନୋହର ଲାଲ ଶକ୍ତି, ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, କିରଣ ରିଜିଜୁ ସଂସଦୀୟ ବ୍ୟାପାର, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ଖାଉଟି କଲ୍ୟାଣ, ଜେପି ନଡ୍ଡା ସ୍ୱାସ୍ଥ୍ୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଟେଲିକମ୍, ଜୁଏଲ ଓରାମ ଆଦିବାସୀ କଲ୍ୟାଣ, କେ ରାମମୋହନ ନାଇଡୁ ବେସାମରିକ ବିମାନ ଚଳାଚଳ, ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁ ବିକାଶ, ଗଜେନ୍ଦ୍ର ଶେଖାୱତ ପର୍ଯ୍ୟଟନ ଓ ସଂସ୍କୃତି, ସର୍ବାନନ୍ଦ ସୋନୱାଲ ବନ୍ଦର ଓ ଜାହାଜ ଚଳାଚଳ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ, ଜୁଏଲ ଓରାମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ।